କରୋନା ଭାଇରସ ଚିନ୍ତାରେ ସାରା ବିଶ୍ୱ ଥିବାବେଳେ ଏହାକୁ ଆଖି ଆଗରେ ରଖି ଭାରତ ସରକାର 21 ଦିନର ଲକଡାଉନ ଘୋଷଣା କରିବା ପରେ ଦେଶରେ ବିଭିନ୍ନ ସ୍ଥାନରେ ଅତ୍ୟାବଶ୍ୟକ ଜିନିଷର ଦରଦାମ ଯେମିତି ହୁ ହୋଇ ବଢ଼ିବାରେ ଲାଗିଥିଲା, ଯାହାକୁ ଆଖି ଆଗରେ ରଖି ସରକାର ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପରିବହନ ସେବାକୁ ପୁନର୍ବାର କାର୍ଯ୍ୟକାରୀ କରିଥିଲେ। ପରିବହନ ସେବା କାର୍ଯ୍ୟକାରୀ ହେବା ଫଳରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବାରୁ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ଦେଖନ୍ତୁ, ଏଇଟା ଗୋଟେ ପ୍ରଶାସନର ଭଲ ପଦକ୍ଷେପ, କାରଣ ବଜାର ଯେଉଁଠି ଆମର ସାପ୍ତାହିକ ବଜାର ଲାଗୁଥିଲା, ସେଠି ଟିକେ ଲୋକଙ୍କର ବହୁତ ଜନଗହଳି ରହୁଥିଲା। ଏଠି ଆମର ପ୍ରଶାସନଙ୍କ ତରଫରୁ ବହୁତ ବକ୍ସ ସିଷ୍ଟମ୍ କରାହେଇଛି। ଲୋକ ଧାଡ଼ି ବାନ୍ଧିକି ଜିନିଷ ନେଉଛନ୍ତି ଏବଂ ଆମର କୋଇଡ଼ା ଲୋକ ଯେଉଁ କୋଭିଡ଼-19 ଅଛି, କରୋନା ଭାଇରସ୍ ଅଛି, ତା ପ୍ରତି ବହୁତ ସଚେତନ ଅଛନ୍ତି। ତାଙ୍କୁ ଆଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ କି ଏତିକି ବ୍ୟବସ୍ଥା କରିଛନ୍ତି ଆମର ସାପ୍ତାହିକ ହାଟଟାକୁ।
କାଲି ସନ୍ଧ୍ୟାରେ ଆମକୁ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଫୋନ୍ କରି କହିଲେ ଯେ ତୁମେ ବିଜେପିର କାର୍ଯ୍ୟକର୍ତ୍ତା କିଛି ଆସିକି ସହଯୋଗ କର ଆଉ ଲୋକଙ୍କୁ ସଚେତନ କର, ଗାର ମାଧ୍ୟମରେ ରହିକରି ପନିପରିବା କିଣିବେ, କାହାକୁ ଫୋନ୍ ଟଚ୍ କରିବେ ନାହିଁ। ଏସବୁ କହିବା ଯୋଗୁଁ ଆସିକରି ଆମେ ସମସ୍ତେ ଏଠି ସହଯୋଗ କରୁ।
ଲକଡାଉନର ପ୍ରଥମ ଦିନରୁ ଅଞ୍ଚଳରେ ତେଜରାତି ସାମଗ୍ରୀ ସହିତ ପନିପରିବା ଘୋର ଅଭାବ ଦେଖାଦେଇଥିଲା, ଯାହାକୁ ନେଇ କୋଇଡ଼ାସ୍ଥିତ ବିଗିଡ଼ିବାର ଚିତ୍ର ମଧ୍ୟ ନଜରକୁ ଆସିଥିଲା। କିନ୍ତୁ ଆଜି ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇବା ସହିତ ବିଭିନ୍ନ ପରିବା ବେପାରୀ ଓ ତେଜରାତି ବେପାରୀଙ୍କ ସହିତ ଆଲୋଚନା କରି କୋଇଡ଼ାର ସାପ୍ତାହିକ ହାଟକୁ କୋଇଡ଼ା ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ରୂପେ ସ୍ଥାନାନ୍ତରିତ କରାଯାଇଥିଲା। ଅସ୍ଥାୟୀ ହାଟରେ ସ୍ଥାନୀୟ ପ୍ରଶାସନ ତରଫରୁ ଗ୍ରାହକମାନେ କିପରି ସାମାଜିକ ଦୂରତ୍ୱ ରଖିପାରିବେ ସେଥିପାଇଁ ଟ୍ରାକ୍ର ବ୍ୟବସ୍ଥା କରାଯିବା ସହିତ ହାଟକୁ ଆସିବା ବେଳେ କେବଳ ପରିବାରର ଜଣେ ସଦସ୍ୟ ଆସିବା ସହିତ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଲୋକଙ୍କୁ ସଚେତନ କରାଯାଇଥିଲା। Bureau report, News 11 Odisha.